ଯାଜପୁର ଟାଉନରେ ଏକ ଚାଞ୍ଚଲ୍ୟକର ଚୋରି ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ଯାଜପୁର ବୈଦ୍ୟନାଥ ନଗର କଲୋନୀର ୟୁନିଟ୍ 4ରେ ଥିବା ତିନୋଟି ଘରେ ଦୁର୍ବୃତ୍ତମାନେ ସିରିଜ୍ ଚୋରି କରି ନଗଦ ଟଙ୍କା, ସୁନା, ରୂପା ଗହଣା ସହିତ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ନେଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ପ୍ରତ୍ୟେକ ଘରର ପଛପଟ ଝରକା ତାଡ଼ି ଘର ଭିତରକୁ ପ୍ରବେଶ କରିଥିଲେ। ପରେ ଭିତରପଟୁ କବାଟ ବନ୍ଦ କରି ଆଲମିରା ଭାଙ୍ଗି ସୁନା, ରୂପା ଗହଣା, ନଗଦ ଟଙ୍କା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରି ଫେରାର ହୋଇଯାଇଥିଲେ। ଧ୍ରୁବଚରଣ ସ୍ୱାଇଁଙ୍କ ଘରୁ ଦୁଇଟି ସୁନା ମୁଦି, ସାଙ୍ଖି, ମଣିପୁରୀ ହାର, ପ୍ରାୟ 22 ଗ୍ରାମର ଏକ ସୁନା ଚେନ୍, 15 ଗ୍ରାମର କାନଫୁଲ ଏବଂ 10,000 ଟଙ୍କା ନଗଦ ଚୋରି ହୋଇଥିବା ଜଣାପଡ଼ିଛି। ସେହିପରି ମଧୁସୂଦନ ଓଝାଙ୍କ ଘରୁ 25,000 ଟଙ୍କା ନଗଦ ଚୋରି ହୋଇଥିବା ବେଳେ ଅଭିମନ୍ୟୁ ସାମଲଙ୍କ ଘରୁ ତିନି ହଳ ସାଙ୍ଖି, ଦୁଇ ହଳ କାନଫୁଲ, ମୁଦି, ମଙ୍ଗଳସୂତ୍ର, ଅନ୍ୟାନ୍ୟ ସୁନା ଗହଣା, ପାଉଁଜି, ରୂପା ଥାଳି, କଳସ ସହିତ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତିନୋଟି ଘରେ ସମାନ ଢଙ୍ଗରେ ଚୋରି ହୋଇଥିବାରୁ ଏହା ଏକ ସୁପରିକଳ୍ପିତ ଚୋରି ବୋଲି ସନ୍ଦେହ କରାଯାଉଛି। ଘଟଣାକୁ ନେଇ ପୀଡ଼ିତମାନେ ଯାଜପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ହଁ, ମୁଁ ପ୍ରମୋଦ କୁମାର ମହାନ୍ତି, ୟୁନିଟ୍ 4 ବୈଦ୍ୟନାଥ ନଗରର ବାସିନ୍ଦା। ଗତକାଲି ରବିବାର ରାତିରେ ଆମ କଲୋନୀରୁ ପ୍ରାୟ 3 ଜଣଙ୍କ ଘରୁ ସର୍ବସ୍ୱ ଚୋରି ହୋଇଯାଇଛି। ଏଥିରେ ମୁଖ୍ୟତଃ ସୁନା ଅଳଙ୍କାର, ଟଙ୍କା, ବିଶେଷ କରି ଧ୍ରୁବଚରଣ ସ୍ୱାଇଁ, ତାଙ୍କ ଘରୁ ବହୁ ପରିମାଣର ଅଳଙ୍କାର ଚୋରି ହୋଇଯାଇଛି, ଟଙ୍କା ବି ଚୋରି ହୋଇଯାଇଛି। ଗଡ଼ରେଜକୁ ଭାଙ୍ଗିକି ଦିଫାଳ କରିଦେଇଛନ୍ତି। ଆଉ ମୁଖ୍ୟତଃ ଚୋରି ସେମାନେ ଝରକା ତାଡ଼ିକି ତଳେ ଥୋଇ ଦେଇଛନ୍ତି। ଆଉ ଏଇଭଳି ଆତଙ୍କରାଜ ଆଗରୁ ପେଟ୍ରୋଲ ଚୋରିଟା ହେଉଥିଲା, ଆଉ ଏବେ ଏଇ ଚୋରିଟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆମେ ପୁରା ଭୟଭୀତ, ଆତଙ୍କ ପୁରା। ଆମେ ଯାଇଥିଲୁ ଥାନାରେ, ଏଫଆଇଆର୍ ଦେଇକି ଆସିଲୁ। ଆଉ ପୋଲିସଙ୍କୁ, ଆଇଆଇସିଙ୍କୁ ବି ଦେଖା କରିବୁ। ଆଉ ଯଦି ଦରକାର ପଡ଼େ ଆମେ ଏସ୍ପିଙ୍କୁ ବି ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ିବୁ। ଆଉ ନିୟର ଆବାଉଟ୍ 10 ଲକ୍ଷ ଖଣ୍ଡ ଟଙ୍କାର ହେବ ପ୍ରାୟ ତିନି ଘରର ଜିନିଷ। ସେମାନେ ସାର୍ CCTV କି ଉପରକୁ ଟେକି ଦେଇଛନ୍ତି। ଆଉ ଆସିଲା ବେଳେ ସେମାନେ ବାଉଣ୍ଡାରୀ ୱାଲ୍ ଡେଇଁକି ଯେଉଁ ଘରେ ଦେଖୁଛନ୍ତି ଫ୍ୟାନ୍ ଚାଲୁନାହିଁ, ଯେଉଁ ସେଇ ଘରେ ତାଙ୍କ ପୁଅମାନେ ଉପର ଘରେ ଶୋଇଛନ୍ତି ବା ସାଇଡ଼୍ ଘରେ ଶୋଇଛନ୍ତି। ଯେଉଁ ଘରେ ଫ୍ୟାନ୍ ଚାଲୁନାହିଁ ବା ଲୋକ ଶୋଇନାହାନ୍ତି, ସେଇ ଘରେ ଝରକାକୁ ତାଡ଼ି ଦେଉଛନ୍ତି, ତାଡ଼ି ଦେଇକି ତଳେ ଝରକାକୁ ଗ୍ରିଲ୍କୁ ଥୋଇ ଦେଉଛନ୍ତି। ତାପରେ ତା ଭିତରେ ପଶିକି ଆପଣଙ୍କର ଭିତର ପଟରୁ କବାଟ ଦେଇ ଦେଉଛନ୍ତି। ତାପରେ ସେମାନେ କ'ଣ କରୁଛନ୍ତି ନା ଗଡ଼ରେଜ ଭାଙ୍ଗି ଆପଣଙ୍କର ବିଶେଷ କରିକି କୌଣସି ଦାମିକିଆ ଆସବାବପତ୍ର ନେଉନାହାନ୍ତି, ସୁନା ରୂପା ଉପରେ ସେମାନଙ୍କର ମେନ୍ ଫୋକସ୍ ରହୁଛି।
ପଇସା ଟଙ୍କା,
ପଇସା ଟଙ୍କା, ସୁନା ରୂପା ଉପରେ ମେନ୍ ଫୋକସ୍ ରହୁଛି ସାର୍।
ଆଜ୍ଞା ନମସ୍କାର, ମୋ ନାଁ ସୁଧନ ଶେଖର ସ୍ୱାଇଁ, ମୋ ବାପାଙ୍କ ନାଁ ହେଉଛି ଧ୍ରୁବଚରଣ ସ୍ୱାଇଁ। ଆମେ ବୈଦ୍ୟନାଥ ନଗରର ବାସିନ୍ଦା। କାଲି ରାତି 12ଟା ପରେ ଆମର ଏଠି ସିରିଏଲ୍ ଚୋରି ହେଇଛି। ଆମ ଘରକୁ ନେଇକି ମଧୁସୂଦନ ଓଝା, ଅଭିମନ୍ୟୁ ସାମଲ ସାର୍ଙ୍କ ଘରୁ ସିରିଏଲ୍ ଚୋରି ହେଇଛି। ଯେଉଁମାନେ ଆସିକି ଚୋରି କରିଛନ୍ତି ସେମାନେ ମୁଖ୍ୟତଃ ଝରକାକୁ ଭାଙ୍ଗିକି, କବାଟ ଭିତରେ ପଶିକି, ଝରକା ଭିତରେ ପଶିକି ସବୁ ଗଡ଼ରେଜ ଭାଙ୍ଗି ଆମ ଯେଉଁ ସୁନା ଅଳଙ୍କାର, ଟଙ୍କା ପ୍ଲସ୍ ଆମ ଯେଉଁ ସବୁ ଜିନିଷପତ୍ର ଖେବଡ଼ା ଫୋବଡ଼ି କରିକି, ଫୋପଡ଼ା ଫୋପଡ଼ି ଦେଇକି, ଭିତର ପଟୁ କବାଟ ଦେଇ ଦେଇକି ସେ ତାଙ୍କର ଝରକା ପଟେ ପାର ହେଇକି ପଳେଇଛନ୍ତି। ତେଣୁକରି ଆମେ ଉଠିକି ଦେଖିଲା ବେଳକୁ ଟୋଟାଲ୍ ଆଉ ଘରେ ସବୁ କିଛି ନାହିଁ, ଜିନିଷପତ୍ର ଫୋପଡ଼ା ଫୋପଡ଼ି ହେଇଛି। ହଁ, ଝରକା ଭଙ୍ଗା ହେଇଛି, ଗ୍ରିଲ୍ ତଳେ ପଡ଼ିଛି। ଦେଖିଲା ବେଳକୁ ଜିନିଷପତ୍ର ଆଉ କିଛି ନାହିଁ। ସବୁ ଜିନିଷ ଆମ ଘରୁ ମୋ ବୋଉର ମୁଖ୍ୟତଃ ତାର ଗୋଟେ ମଣିପୁରୀ ହାର, ଚେନ୍, ମୁଦି 2ଟା, ପ୍ଲସ୍ କୁଣ୍ଡଳ, ସାଙ୍ଖି, ହଁ, ଏସବୁ ଜିନିଷ ଟୋଟାଲ୍ ପାଖାପାଖି 10,000 ଖଣ୍ଡ ଟଙ୍କା ଆମ ଘରୁ ଚୋରି ହେଇକି ଯାଇଛି। ଆଉ ଅବଶିଷ୍ଟ ତାଙ୍କର ମଧୁ ସାରଙ୍କ ଘରୁ ପାଖାପାଖି 20,000 ଭଳିଆ ଟଙ୍କା ତାଙ୍କର ଯାଇଛି। ସାରଙ୍କର, ସାମଲ ସାରଙ୍କର ବି ତାଙ୍କର ସୁନା ଗହଣା ଟଙ୍କା ସବୁ ସେଇଭଳି ଆମର ଯେମିତି କରି ଚୋରି କରିଛନ୍ତି ଆଜ୍ଞା, ତାଙ୍କର ବି ସମସ୍ତଙ୍କର ସେଇଭଳି ଚୋରି କରାହେଇଛି। ଯେଉଁ ଚୋରି କି ଦୀର୍ଘ ମାନେ ରାତି 12ଟା ପରେ ହିଁ ହେଇଛି। ଆଉ ଏଟା ଆମର ଆଗରୁ ପ୍ରତ୍ୟେକଙ୍କ ଘରୁ ପେଟ୍ରୋଲ ଚୋରି ହୁଏ, ସମସ୍ତେ ଜାଣନ୍ତି ପେଟ୍ରୋଲ ଚୋରି ହୁଏ, ସମସ୍ତେ ଦେଖନ୍ତି, କେହି କିଛି କୁହନ୍ତିନି। ଆମେ ବହୁତ ଥର ଆମେ ବି ଆମ କଲୋନୀ ସାରା ଜଗାଜଗି କରିଛୁ, ସବୁ କରିଛୁ, କିଛି ତାର ଉପଲବ୍ଧି ହେଇନାହିଁ। ଥାନାରେ ବି ଆମେ ବହୁତ ଥର ପେଟ୍ରୋଲ ଚୋରି ପାଇଁ ଏଫଆଇଆର୍ କରାହେଇଛି। ହଁ, ଆ ଭିତରେ ବି ଏଇଠି ଆଜ୍ଞା ସାର୍, ଆଜ୍ଞା ଅଭିଯୋଗ ଯାଇ କରିକି ଆସିଛୁ, ଏଫଆଇଆର୍ କରିକି ଆସିଛୁ ସାର୍।
ଆଇଆଇସିଙ୍କୁ ଦେଖା କରିବୁ।
ତେଣୁ କରିକି ଆମେ ଚାହୁଁଛୁ କେମିତି ଆର ବିଧିବଦ୍ଧ ସମାଧାନ ହଉ, ଆଉ ଦୋଷୀ ଦଣ୍ଡ ପାଉ, ଆମେ କେମିତି ଆମ ଜିନିଷ ଫେରି ପାଉ।